ହାତୀ ପାଦ ତଳେ ନଷ୍ଟ ହେଉଛି ଫସଲ। ପାଚିଲା ଧାନକୁ କାଟି ଖଳାକୁ ଆଣିଥାନ୍ତି ଚାଷୀ। ହେଲେ ଚାଷୀର ଖଳାକୁ ଆସିବା ଆଗରୁ ଜମିରେ ନଷ୍ଟ ହୋଇଯାଇଛି ଧାନ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ ଚାଷୀଙ୍କୁ ନୟାନ୍ତ କଲେଣି ହାତୀପଲ। 25ଟି ହାତୀ ଦିନବେଳା ଗାଁ ପାଖ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଧାନ ବିଲରେ ଉତ୍ପାତ କରୁଛନ୍ତି।
ଅସହ୍ୟ ହେଲାଣି ହାତୀ ଉପଦ୍ରବ। ଧାନ ବିଲ ଦଳି ଦେଉଛନ୍ତି ହାତୀପଲ। ଦିନରେ ଜଙ୍ଗଲରେ ରହୁଥିବା ହାତୀପଲ ସଞ୍ଜ ନଇଲେ ଚାଷ ଜମି ମୁହାଁ ହେଉଛନ୍ତି। ସାରା ରାତି ଧାନ ବିଲରେ ଉତ୍ପାତ କରୁଛନ୍ତି। ଧାନ ଗଛକୁ ପାଦରେ ଦଳି ଚକଟି ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ପାଦ ତଳେ ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ପାଚିଲା ଧାନ ଅମଳ ପାଇଁ ଚାଷୀ ଚିନ୍ତା କରୁଥିବା ବେଳେ ହାତୀପଲ ଫସଲ ଉଜାଡ଼ି ଦେଇଛନ୍ତି।
ଗତ ବର୍ଷ 2020 ମସିହାରେ ଯେଉଁ ଆମ କ୍ଷୟକ୍ଷତି ହେଇଥିଲା, ଆମେ ତାଟରେ ଆପ୍ଲାଏ କରିଥିଲୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଗୋଟେ ବି ପଇସା ପାଇପାରୁନା। ତେଣୁକରି ମନ ଦୁଃଖ। ତଥାପି 2021ରେ ପୁଣି ଆଉ ଆମ ଧାନ ନଷ୍ଟ କରୁଛନ୍ତି ହାତୀ। ତ ଏ ବିଷୟରେ କିଛି ସାର୍ମାନେ କିଛି ଡିସିସନ୍ ନେଲେ ଆମ ଭଲ ହୁଅନ୍ତା।
କ୍ଷତି ବହୁତ, ଏ ବର୍ଷ ପୁରା 80% କ୍ଷତି ହେଇଯାଇଛି ଟୋଟାଲ। ମାନେ ଧାନ ସବୁ ମାଡ଼ିକି ସବୁ ଇଏ କରିଦେଇଛନ୍ତି ସବୁ। ଆଉ ଟୋଟାଲ ଆଉ ଧାନ ଗଛ ଗୋଟେ ଠିଆ ହେବାର କୌଣସି ଦେଖିପାରିବେନି, ଏମିତି ପରିସ୍ଥିତି। ମାନେ ଖାଇକିରି ସେଠି ମାଡ଼ିକିରି ସବୁ ଶୋଇଛନ୍ତି ତା ଉପରେ।
2-3 ଦିନ ହେବ 25 ଟିକିଆ ହାତୀପଲ ଗାଁ ପାଖ ଜଙ୍ଗଲରେ ଡେରା ପକାଇଛନ୍ତି। ଚାଷ ନଷ୍ଟ କରୁଥିବା ଅଭିଯୋଗ କରି କରଞ୍ଜିଆ ବ୍ଲକ ସରୁଭାଡ଼ି, ବାଗଦଫା, ଡିଆଯୋଡ଼ି ଓ ବଳା ଗାଁର ଚାଷୀ ବନଖଣ୍ଡ ଅଧିକାରୀଙ୍କୁ ଭେଟିଛନ୍ତି। ହାତୀପଲଙ୍କ ଦାଉରୁ ଚାଷକୁ ରକ୍ଷା କରିବା ସହ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
2 ବର୍ଷ ଖଣ୍ଡେ ମାଡ଼ିଗଲେ ଆଉ କିଛି ଯେତେ ପକେଇଲି ମୁଁ ଫର୍ମ ସବୁ କୌଣସିଥିରେ ଆଉ ଜଣେଇଲେନି। ତାପରେ ଅଫିସ୍ ଗଲି, ତାଙ୍କ ଅଫିସ୍ ଦୁଇ ତିନି ଥର ଗଲି, ଆସିବ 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 କଥା କହିକି ଗଡ଼େଇ ଦେଲେ। ନାଇଁ ବେଳେ ଗତ ବର୍ଷ ପକେଇଲି, ତାର ଆଗ ବର୍ଷ ପଟା ପାଇଁ ମୁଁ ଅପେକ୍ଷା କରିଥିଲି। ଏ ବର୍ଷ ବି ମାଡ଼ିକରି ପାଖାପାଖି ଦେଢ଼ ମାଣ ଖଣ୍ଡେ ଜାଗା ପରେ ମାଡ଼ି ଦେଇକି ସଫା କରିଦେଇଛନ୍ତି।
ହାତୀପଲ ଏବେ ଦୁଧିଆଣୀ ରେଞ୍ଜ ଦରି ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କରଞ୍ଜିଆରୁ ସତ୍ୟବ୍ରତଙ୍କ ରିପୋର୍ଟ, କନକ ନ୍ୟୁଜ୍।